ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପୂର୍ଣ୍ଣ ନମସ୍କାର ସାଥୀ ଆଉ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଦେଖିପାରୁଥିବେ, ଏବେ ଆମର ଲାଲି ମାଆକୁ ଏବେ ମୁଁ ଯାଉଛି ଦୁହିବା ପାଇଁକା। ଲାଲି ମାର ଅବସ୍ଥା ଦେଖନ୍ତୁ କେମିତି ହାଡ଼ ବାହାରି ପଡ଼ିଲାଣି, କେଜାଣି କ'ଣ ପ୍ରୋବ୍ଲେମ୍ ହେଉଛି। ତ ତା'ର କ'ଣ ହେଉଛି ନା, ବେବି ସେ କନସିଭ୍ କରୁନି, ସେଥିପାଇଁକା ପ୍ରୋବ୍ଲେମ୍ ହେଉଛି କି କ'ଣ କେଜାଣି। ତାକୁ ଯେତେ ଖାଦ୍ୟ ଦେଲେ ବି, ଯାହା ଦେଲେ ବି, କିଛି ତାକୁ ମାନେ ଭଲ ତା ବଡ଼ିରେ ସୁଟ୍ କରୁନି। ଖାଇଦେଉଛି, ପୁଣି ତା ପତଳା ଝାଡ଼ା ହେଇଯାଉଛି। ଆଉ ଯେହେତୁ ତାକୁ ସିମନ୍ ଲଗାଣ ହେଇଛି, ଏଆଇ ଦିଆହେଇଛି, କରାହେଇଛି, ତେଣୁ ତାକୁ ଏବେ କିଛି ମୁଁ ମେଡ଼ିସିନ ବି ଦେଇପାରୁନି। ଡକ୍ଟର କହିଲେ 3 ମାସ ପରେ କନଫର୍ମ କଲା ପରେ ଯାଇକି ତାକୁ ଯାହା ଦେବେ। ତେଣୁ ଏବେ ଦେଖାଯାଉ, 3 ମନ୍ଥ ମୁଁ ୱେଟ୍ କରୁଛି। ଯଦି ନେକ୍ସଟ ମନ୍ଥ ସେ ଯଦି ହିଟ୍ରେ ଆସିଲା, ତ ତେବେ ତାକୁ ପୁଣି ଥରେ ଡିୱାର୍ମିଂ କରେଇକି, ତା'ର ଯେଉଁ ପେଟ ସଫା କରିକି ତା'ର ପୁଣି ଏଆଇ କରାହେବ। ତ ସେତେବେଳେ ହୁଏତ ତା'ର ବଡ଼ି ଗ୍ରୋଥ୍ ଟିକେ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ପୁରା ବୁଢ଼ୀ ଭଳିଆ ଦେଖାଯାଉଛି। ତ ଆମର ରାଧାକୁ ମୁଁ ଛାଡ଼ିଦେଲି। ରାଧା ଆକ୍ଚୁଆଲି ଆମର ହେଇଗଲାଣି ଏବେ 6 ମାସର ହେଇଗଲାଣି ରାଧା। ତ ମୁଁ ରାଧାକୁ ଛାଡ଼ିଦେଲି ଆଉ ରାଧା ଏବେ କ୍ଷୀର ପିଇ ସାରିଲା ପରେ ତାକୁ ବାନ୍ଧି ଦେଇକି ମୁଁ ଗାଈମାନଙ୍କୁ ଦୁହିଁଦେବି। ତ ଆଗେ ମୁଁ ଲାଲିକୁ ଦୁହେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା, ଲାଲିକୁ ଦୁହିବାଟା ଏତେ ମାନେ ଇମ୍ପୋର୍ଟାଣ୍ଟ କଥା ନୁହଁ। ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଦାନା ପାଣି ଯଦି ନ ଦେଇକି ଯଦି ଗାଈ ଦୁହିଁବା ପାଇଁ ଆସିଥିବେ ନା, ତ ଲାଲି ଏମିତି ଜୋରରେ ଗୋଡ଼ ଉଠାଏ, ଏମିତି ଜୋରରେ ସେ ଗଇଁଠା ମାରେ, କ'ଣ କହିବି। ମାନେ ତାକୁ ସବୁବେଳେ ଖାଇତେ ଦେବ, ଖାଇ ଦେଇକି ଗାଈ ଦୁହିଁବ, ସେ ଛିଡ଼ା ହେବ, ନହେଲେ ଛିଡ଼ା ହିଁ ହେବନି। ଦେଖିପାରୁଥିବେ କେମିତି ସେ ଛିଡ଼ା ହେଲା। ଏବେ ଯାଇକି ମୁଁ ଗାଈ ଦୁହିଁ ପାରିବି। ତ ସାଙ୍ଗମାନେ, ଆପଣଙ୍କ ଘରେ ଯଦି ସେଠି ଗାଈ ଅଛନ୍ତି ଆଉ ମୋ ଗାଈ ଭଳିଆ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ତାଙ୍କର ବ୍ଲଡ଼ ଡିସଚାର୍ଜ କରୁଛନ୍ତି ଏଆଇ ପରେ, କିମ୍ବା ସେ ବେବି କନସିଭ୍ କରୁନାହାନ୍ତି, ତ କ'ଣ କଲେ ସେ ବେବି କନସିଭ୍ କରିବ, ଏମିତି କାହିଁକି ହେଉଛି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଗାଈ ଦୁହିଁ ନେବା। ବହୁତ ଦିନରୁ ଆକ୍ଚୁଆଲି ମୁଁ ଭିଡ଼ିଓ ଦେଇନଥିଲି, କାହିଁକିନା ମୋ ପାଖରେ ସମୟ ବି ନଥିଲା, ଟିକେ ଅଭାବ ଥିଲା ସମୟର। ଆଉ ତାଠୁ ବଡ଼ କଥା ହେଉଛି କି ମୁଁ ଲାଇଭ୍ ଆସୁଛି ନା, ତ ଲାଇଭ୍ରେ ହିଁ ମୁଁ ମିଲ୍କିଂ ବଗେରା ସବୁ କରିଦେଉଛି। ତ ଆଉ ଭିଡ଼ିଓ ବନାଇବା ପାଇଁ ପାଖରେ ଟାଇମ୍ ହେଉନି। ଆଉ ମୋବାଇଲ୍ ପାଖରେ ଯେହେତୁ ଗୋଟେ, ତ ଲାଇଭ୍ରେ ହିଁ ମୋବାଇଲଟା ୟୁଜ୍ ହେଇଯାଉଛି, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି ମୁଁ ଭାବିଲି କି ନାହିଁ, ବହୁତ ଦିନ ଭିଡ଼ିଓ ଦେଇନଥିଲି। ଆଉ ଆମର ପାର୍ଥସାରଥୀ ଭାଇ ବାରମ୍ବାର ଆସି କହୁଥାନ୍ତି କି ଭଉଣୀ, ଗୋଟେ ମିଲ୍କିଂ ଭିଡ଼ିଓ ଦିଅ, ଭଉଣୀ, ଗୋଟେ ମିଲ୍କିଂ ଭିଡ଼ିଓ ଦିଅ। ସେଥିପାଇଁକା ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇଦେବା। ତ ଏବେ ମୁଁ ଲାଲି ଉପରେ ତା'ର ଯେତିକ ଜାନକାରୀ ହେଉଛି ଆଜି ମୁଁ ଦେଉଛି ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ମୁଁ କାଳି ଉପରେ ଦେବି, କାଳିର ମିଲ୍କିଂ ଦେଖେଇବି ଆପଣମାନଙ୍କୁ। ତ ଯେହେତୁ ଲାଲିକୁ ଏଆଇ କରାହେଇଛି, ଦେନ୍ ତା'ର ବେବି ବି ଏବେ 6 ମାସର ହେଇଗଲାଣି। ଆଉ ସେ ଫାଷ୍ଟ ମାନେ ଲେକ୍ଟେସନ୍ରେ ବେବି ବର୍ନ କରିଥିଲା, ତେଣୁ ତା'ର କ୍ଷୀର କ୍ୱାଲିଟି କ୍ୱାଣ୍ଟିଟି ଟିକେ କମ୍ ଅଛି। ଦେଶୀ ଗାଈ ଭଳିଆ ସେ କ୍ଷୀର ଦିଏ। ତା'ର ହାଇଟ୍ ବି ଏବେ ବହୁତ କମ୍ ଅଛି, ଯେହେତୁ ସେ ଛୋଟ ଗାଈଟା, ଏତେ ବଡ଼ ଗାଈ ସେ ନୁହଁ, ଦେଶୀ ଗାଈ ଭଳିଆ। ତ ସିଏ ଷ୍ଟାର୍ଟିଂରେ 6-7 ଲିଟର ପାଖକୁ ଯାଇଥିଲା କ୍ଷୀର, କିନ୍ତୁ ଏବେ ଯେହେତୁ ବାଛୁରୀ ବଡ଼ ହେଲାଣି, ପ୍ଲସ୍ ତା'ର ଦେହର ଏମିତି ହାଲ, ତ ସିଏ ଏବେ ଲଗଭଗ 3 ଲିଟର ପାଖାପାଖି କ୍ଷୀର ଦେଉଛି, 3 ଲିଟର ହିଁ ଦିଏ। ଆଉ ଉପରଓଳି ମୁଁ ଏବେ ଗାଈ ଦୁହୁନି, ପ୍ରାୟତଃ ବାଛୁରୀକୁ ମୁଁ ଛାଡ଼ି ଦେଉଛି ଦିନବେଳା, ଆଉ ନହେଲେ ସେକେଣ୍ଡ ଟାଇମ୍ କ୍ଷୀରଟା ବାଛୁରୀକୁ ପିଆଇ ଦେଉଛି। ରାଧାକୁ ଦେଖିକି ଆପଣ ଜାଣିପାରୁଥିବେ, ରାଧାର ବଡି ଆଉ ଗ୍ରୋ ଦେଖିକି ମୁଁ କ୍ଷୀର ତାଙ୍କୁ ପିଆଇ ଦେଉଛି। କ୍ଷୀର ବେଶୀ ମୁଁ ବିକ୍ରି କରେନି, ଯେତିକ ଦାନା ଆସିବା ପାଇଁକା କ୍ଷୀର ବିକ୍ରି ମୁଁ କରେ, ଆଉ ବାକି କ୍ଷୀର ମୁଁ ବାଛୁରୀମାନଙ୍କୁ ପିଆଇ ଦିଏ ଆଉ ଘରେ କିଛି ରଖିଦିଏ। ତ ଚାଲନ୍ତୁ ଆମେ ପ୍ରଥମେ ଗାଈଟା କ୍ଷୀର ଦୁହିଁ ନେବା, ତାପରେ କଥା ହେବା, ଠିକ୍ ଅଛି ନା? ସାଙ୍ଗମାନେ, ଆଜି ଥିଲା ଏତିକ ଭିଡ଼ିଓ, କାହିଁକିନା ଆଜି ମିଲ୍କିଂ ଭିଡ଼ିଓ ମୁଁ ସେୟାର କରିବି ବୋଲି ଭାବୁଥିଲି, ତ ସେୟାର କରିଦେଲି। ଆଉ ସେ ଲାଲି ବିଷୟରେ କଥା ମୁଁ ଜଣେଇଦେଲି। ଆଉ ଲାଲିକୁ ମୁଁ ନେଇକି ଆସିଥିଲି ମୋ ଘରକୁ, ସେ ମାତ୍ର ଗୋଟେ ବର୍ଷର ବାଛୁରୀ ଛୁଆ ଥିଲା। ଏବେ ଦେଖନ୍ତୁ, ତାର ଛୁଆ 6 ମାସର ହେଇଗଲାଣି। ଦେଖିଲେ ବହୁତ ଖୁସି ଲାଗେ ମୋତେ ଏସବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରି ଆପଣ ଦେଖାବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching friends, bye bye, take care.